ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, 2021 ମସିହାଟି କେମିତି କଟିବ, 2021 ମସିହାର ବାର୍ଷିକ ଭାଗ୍ୟଫଳ ବା ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତେବେ ଏଇ 2021 ମସିହାଟି କର୍ମକ୍ଷେତ୍ର, ଆର୍ଥିକ ଦିଗ, ଶିକ୍ଷା, ପାରିବାରିକ ଦାମ୍ପତ୍ୟ ଏବଂ ସ୍ୱାସ୍ଥ୍ୟ, ଏମିତି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜିର ଏହି ଭିଡ଼ିଓରେ ଭବିଷ୍ୟବାଣୀ କରିବାକୁ ଯାଉଛି। 2021 ମସିହାଟି ମକର ରାଶି ପାଇଁ କେମିତି ରହିଛି। ତେବେ ଏଇ ରାଶିଫଳର ଭାବନାରେ ଆପଣ ହଜିଯିବା ଆଗରୁ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ମଧ୍ୟ ବହୁଳ ପରିମାଣରେ ସେୟାର କରନ୍ତୁ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କଥା। ଆପଣଙ୍କର ଶନି ଏ ବର୍ଷ ନିଜ ରାଶିରେ ରହୁଛନ୍ତି ଏବଂ ଆପଣଙ୍କର କର୍ମଭାବ ଉପରେ ଦୃଷ୍ଟି ରଖୁଛନ୍ତି ଶନି, ଯାହାଫଳରେ କି ଆପଣଙ୍କ କର୍ମକ୍ଷେତ୍ର ଉଜ୍ଜଳମୟ ହେବ। କିନ୍ତୁ କର୍ମକ୍ଷେତ୍ରରେ ଏ ବର୍ଷ ଆପଣଙ୍କୁ କଡ଼ା ମେହନତ କରିବାକୁ ହେବ, ଅଧିକ ପରିଶ୍ରମ କରିବାକୁ ହେବ ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ଭଲ ଲାଭାନ୍ୱିତ ଆପଣ ହେଇପାରିବେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ଯେଉଁମାନେ ଚାକିରି ବୃତ୍ତି ପାଇବା ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ନୂତନ କର୍ମସଂସ୍ଥାନ ପାଇବାର ସୁଯୋଗ ପାଇପାରିବେ ଏବଂ କର୍ମକ୍ଷେତ୍ର ନିଶ୍ଚିତ ଆପଣଙ୍କର ଉଜ୍ଜଳମୟ ହେବ। ଏବଂ ଯଦି ଆପଣଙ୍କର ପଦୋନ୍ନତି ଭଳି ଚାକିରି ଯେଉଁମାନେ କରିଛନ୍ତି, ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ବା ଚାକିରି ବୃତ୍ତି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବାର ଏ ବର୍ଷ ଯୋଗ ମଧ୍ୟ ରହିଛି। କିନ୍ତୁ ଏଇଠି ଦେଖିବା ଆମର ଆର୍ଥିକ ଦିଗ କଥା। ଯଦି ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ଦିଗ ଯଦି ଆମେ ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଆପଣ ଗୋଟେ ଉତ୍ଥାନ ପତନର ଅବସ୍ଥାକୁ ଲକ୍ଷ୍ୟ କରିବେ। ଆପଣଙ୍କର ଶନି ଯେହେତୁ ରହିଛନ୍ତି ନିଜ ରାଶିରେ ଏବଂ କର୍ମଭାବ ଉପରେ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଜାନୁଆରୀ ମାସଠୁ ଅଗଷ୍ଟ ମାସ ଏଇ ଭିତରେ ଆପଣଙ୍କର କୌଣସି ପ୍ରକାର ଖର୍ଚ୍ଚର ବୃଦ୍ଧି ଆପଣଙ୍କର ହେଇପାରେ। କିନ୍ତୁ ଆପଣଙ୍କର ପଞ୍ଚମରେ ରାହୁ ଅବସ୍ଥାନ କରୁଥିବା ଯୋଗୁଁ ଏ ବର୍ଷ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବାର ବା ଆକସ୍ମିକ ଅର୍ଥ ଲାଭ ହେବାର ରହୁଛି, ସୁଯୋଗ ରହୁଛି। ତେଣୁ ବିଭିନ୍ନ ସୂତ୍ରରୁ ଆପଣ ଆକସ୍ମିକ ଭାବରେ ଅର୍ଥ ଲାଭ ହେଇପାରିବେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ ଅଗଷ୍ଟ ମାସ ପର୍ଯ୍ୟନ୍ତ। ଆପଣ ବର୍ଷ ଆରମ୍ଭରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆସୁଥିଲେ ମଧ୍ୟ ଖର୍ଚ୍ଚ ହେବାର ମଧ୍ୟ ରହିଛି। ତେଣୁ ଆପଣ ଆୟ ବ୍ୟୟକୁ ନେଇ ହିସାବ କରି ଆପଣ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିକିରି ଏ ବର୍ଷ ଚାଲନ୍ତୁ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଭଲ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଅଧିକ ମେହନତ କରିବାକୁ ହେବ। ଏ ବର୍ଷ ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରନ୍ତୁ, ଆଳସ୍ୟତାକୁ ତ୍ୟାଗ କରନ୍ତୁ, ତେବେ ଆପଣଙ୍କୁ ପରିଶ୍ରମର ଯଥାର୍ଥ ମୂଲ୍ୟ ମିଳିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ଆପଣଙ୍କର ବର୍ଷ ଆରମ୍ଭରୁ ଆପଣଙ୍କର ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆପଣଙ୍କର ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଆପଣ ଅନୁଭବ କରିପାରିବେ। ଆପଣ କିଛି ଗୃହ କାର୍ଯ୍ୟ କରିପାରନ୍ତି, ଜମି ଭୂମି ଆଦି କ୍ରୟ ବିକ୍ରୟ କରିପାରନ୍ତି ଏବଂ ପରିବାରରେ ଗୋଟେ ଖୁସିର ଗୋଟେ ମାହୋଲ ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ପରିବାରରେ ଆପଣଙ୍କର ଭଲ ପରିସ୍ଥିତି ରହିବ। କିନ୍ତୁ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଏପ୍ରିଲ ମାସରୁ ନଭେମ୍ବର ମାସ ମଧ୍ୟରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବାକୁ ପଡ଼ିପାରେ ବା ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବକୁ ନେଇକରି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବା ପରିବାରରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଶନି ଆପଣଙ୍କର ସ୍ୱ ରାଶିରେ ରହୁଛନ୍ତି ସ୍ୱାସ୍ଥ୍ୟ ଆପଣଙ୍କର ଏ ବର୍ଷ ଭଲ ରହିବ। ମୋଟ ଉପରେ ଯଦି ପୁରୁଣା ରୋଗ ଆପଣଙ୍କର ଦୀର୍ଘ ଦିନରୁ ଲାଗି ରହିଥିଲା, ତାହେଲେ ପୁରୁଣା ରୋଗରୁ ଆପଣ ନିଶ୍ଚିତ ଭାବରେ ଏ ବର୍ଷ ମୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିପାରିବ। ତଥାପି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ସଚେତନ ହେଇ ରହିବାକୁ ପଡ଼ିବ। ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ବାୟୁ ବିକାର, ଯେମିତି ଉଦରଗତ ସମସ୍ୟା, ଅସ୍ଥିଗତ ଯନ୍ତ୍ରଣା ଏବଂ ଥଣ୍ଡା, ମାନସିକ ଚିଡ଼ଚିଡ଼ାପଣ, ଏଇସବୁ ଗୁଡ଼ିକ ମଧ୍ୟ ଦେଖାଯାଇପାରେ। ତେଣୁ ଏଇ ଥିଲା ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ଶିକ୍ଷା, ପାରିବାରିକ, ଦାମ୍ପତ୍ୟ ଏବଂ ସ୍ୱାସ୍ଥ୍ୟ ଜୀବନର କଥା। ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, 2021 ମସିହାଟିକୁ ଯଦି ଆମେ ଦେଖିବା, ତାହେଲେ 2020 ମସିହା ଠାରୁ 2021 ମସିହାଟି ଆପଣଙ୍କର ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ନିଶ୍ଚିତ ଭଲ ରହିଛି। ତେଣୁ ଆପଣଙ୍କର ଏଇ 2021 ମସିହାଟି ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଉ ଏବଂ ଆପଣଙ୍କର ସଫଳତାର ବର୍ଷ ହେଉ, ଏତିକି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛେ। ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆଜି ପାଇଁ ଏତିକି। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।